Family daily blog. ତ ମୁଁ ଆଜି ସକାଳୁ ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି ଆଉ ବାଟରେ ଆସିଲା ବେଳକୁ ଦେଖିଲି କି ପଥର ମୁଣ୍ଡି ମାଛ ପଡ଼ିଛି। ତ ମୋର ସେଇଟା ବହୁତ ଫେଭରେଟ୍ ମାଛ। ତ ମୁଁ ସେଇଟା ନେଇ ଆସିଲି ଆଉ ତାକୁ ଭଲସେ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ମୁଁ କିଛି କଡ଼େଇ ଗୋଟେ ନେଲି, ତା ଦେହରେ କିଛି ତେଲ ଦେଲି। ତ ତେଲଟା ଗରମ ହେବା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ, ନହେଲେ ମାଛଟା ଭାଙ୍ଗିଯିବ, ତରକାରୀ ଖରାପ ହେଇଯିବ। ତ ମୁଁ ସେ ତେଲଟା ଦେଇଦେଇଛି। ତେଲ ଦେଖନ୍ତୁ ଗରମ ହେଇଗଲାଣି। ତାପରେ ମାଛଟା ଛାଡ଼ିଦେଲି। ମାଛଟାକୁ ପୁରା କଡ଼ା କରିକି ଭାଜିନେବା। ଭାଜି ସାରିଲା ପରେ ଆମେ ତା ଦେହରେ ବା ମସଲା ସବୁ ଦେଖିବା। ମସଲା ପାଇଁ ନେବା।
ବେସର
ବେସର ବି ବନାଅ, ତାକୁ ଶିଳରେ ପେଶିକି ବନେଇଲେ ହିଁ ଭଲ ଲାଗେ। ଗ୍ରାଇଣ୍ଡରରେ ମସଲା ପେଶିଲେ ଏତେ ଟେଷ୍ଟ ଲାଗେନି। ତ ମୁଁ ତାକୁ ଦେଖନ୍ତୁ ନେଇଯାଇଛି ଆଉ ଶିଳରେ ତାକୁ ମସଲା ଗୁଡ଼ା ନେଇଯାଇଛି ଶିଳରେ ବାଟିବା ପାଇଁ। ତ ଦେଖନ୍ତୁ, ଏବେ ଶିଳରେ ମସଲା ଗୁଡ଼ା ବାଟିଦେଲି। ତ ପୁଣି ମୁଁ ଆଉ ଗୋଟେ କଡ଼େଇ ଗୋଟେ ନେଇଗଲି, ତା ଦେହରେ କିଛି ତେଲ ଦେଇଦେଲି। ତ ହେଇଗଲାଣି।